6 ବର୍ଷ ପରେ ମିଳିଲା ଖେଳିବାର ସୁଯୋଗ। ଆସୁ ଆସୁ ଟାର୍ଗେଟରେ ମହମ୍ମଦ ସାମି ବନିଲେ shot of the season. Vishnu Vinod ଭାରତୀୟ ଘରୋଇ କ୍ରିକେଟରେ ନୂଆ ନାଁ ନୁହେଁ। ଫାର୍ଷ୍ଟ କ୍ଲାସ୍ କ୍ରିକେଟ କିମ୍ବା ରଣଜୀ ଟ୍ରଫିରେ ସେ କିଛି ବଡ଼ କମାଲ ମଧ୍ୟ କରିପାରି ନାହାନ୍ତି। ହେଲେ ଲିଷ୍ଟ ଏ ଓ ଟି20ରେ ତାଙ୍କର ରେକର୍ଡ ରହିଛି ଦମଦାର। 51ଟି ଟି20 ମ୍ୟାଚ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 139। ଲିଷ୍ଟ ଏରେ କେରଳର ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 93 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। ଏହା ପରେ ବି ଆଇପିଏଲ୍ରେ ଲମ୍ବା ସମୟ ଧରି ତାଙ୍କୁ ମିଳୁନଥିଲା ସୁଯୋଗ। 14 ମେ 2017ରେ ଶେଷ ଥର ଆରସିବି ବିଷ୍ଣୁଙ୍କୁ ପ୍ଲେଇଂ 11ରେ କରିଥିଲା ସାମିଲ ଏବଂ ସେହି ସିଜିନରେ ତାଙ୍କର ଡେବ୍ୟୁ ବି ହୋଇଥିଲା। ତେବେ ମୁମ୍ବାଇର ଷ୍ଟାର ବ୍ୟାଟର ତିଲକ ବର୍ମା ଏବେ ଫିଟ୍ ନାହାନ୍ତି ଏବଂ ତାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ବିଷ୍ଣୁ ବିନୋଦଙ୍କୁ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ପ୍ଲେଇଂ 11ରେ ଦେଇଥିଲା ସୁଯୋଗ। 2189 ଦିନ, ଅର୍ଥାତ୍ ପ୍ରାୟ 6 ବର୍ଷର ଅପେକ୍ଷା ପରେ ମଇଦାନ ଉପରକୁ ବ୍ୟାଟିଂ ପାଇଁ ଓହ୍ଲାଇଥିଲେ ବିଷ୍ଣୁ। ମୁମ୍ବାଇ ତାଙ୍କୁ କ୍ୟାମେରନ୍ ଗ୍ରୀନ୍ ଓ ଟିମ୍ ଡେଭିଡଙ୍କ ପୂର୍ବରୁ ମୌକା ଦେଲା। ପ୍ରଥମ ଛଅଟି ବଲ୍ରେ 4 ରନ୍ କରିବା ପରେ ଅଲଜାରି ଜୋସେଫଙ୍କ ବଲ୍ରେ ସେ ମାରିଥିଲେ ଛକା। ହେଲେ ସମସ୍ତଙ୍କ ଧ୍ୟାନ କେନ୍ଦ୍ରିତ କରିଥିଲା କଭର ଉପରେ ମାରିଥିବା ଛକା। ମହମ୍ମଦ ସାମିଙ୍କ ବଲ୍ରେ ବିଷ୍ଣୁ ବିନୋଦ କଭର ଉପରେ ମାରିଥିଲେ ଦମଦାର ସଟ୍, ଯାହାକୁ ଦେଖି ସମସ୍ତେ ଅବାକ ହୋଇଯାଇଥିଲେ। କମେଣ୍ଟେଟରଙ୍କୁ ବି ଏହି ସଟ୍ ଉପରେ ଭରସା ଆସିନଥିଲା। ତେବେ ଏହାକୁ ସଟ୍ ଅଫ୍ the IPL 2023 ବୋଲି କୁହାଯାଉଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ 2017ରେ ଡେବ୍ୟୁ କରିବା ପରେ 29 ବର୍ଷୀୟ ବିଷ୍ଣୁ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦର ଭାଗିଦାରୀ ରହିସାରିଛନ୍ତି। ହେଲେ ତାଙ୍କୁ ଖେଳିବାର ମୌକା ମିଳିନଥିଲା। ଚଳିତ ବର୍ଷ ନିଲାମୀରେ ମୁମ୍ବାଇ ଇଣ୍ଡିଆନ୍ସ ବିଷ୍ଣୁଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଦେଇ କିଣିଥିଲା। ବାସ୍ତବରେ କହିବାକୁ ଗଲେ ତାଙ୍କୁ ଇଶାନ କିଶାନଙ୍କ ବ୍ୟାକଅପ୍ ପାଇଁ କିଣାଯାଇଥିଲା। ହେଲେ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଭାବେ ଦଳରେ ସୁଯୋଗ ଦେଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୁଜରାଟ ବିପକ୍ଷରେ ବିଷ୍ଣୁ 20ଟି ବଲ୍ରେ 30 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ଇନିଂସରେ ସାମିଲ ଥିଲା ଦୁଇଟି ଚୌକା ଓ ଦୁଇଟି ଛକା। ସୂର୍ଯ୍ୟକୁମାର ଯାଦବଙ୍କ ସହ ସେ ଚତୁର୍ଥ ୱିକେଟ୍ ପାଇଁ 65 ରନ୍ର ପାର୍ଟନରସିପ୍ କରିଥିଲେ ଓ ପ୍ରତିଟି ବଲ୍କୁ ସହଜରେ ଖେଳୁଥିଲେ। ଶେଷରେ ମୁମ୍ବାଇ ମ୍ୟାଚ୍କୁ 27 ରନ୍ରେ ନିଜ ନାଁରେ କରିବାରେ ସଫଳ ରହିଥିଲା। ଏହି ବିଜୟ ସହିତ ମୁମ୍ବାଇ ପ୍ଲେ ଅଫ୍ ଆଡ଼କୁ ଅଗ୍ରସର ହୋଇଥିବା ବେଳେ ଟପ୍ 1 ଏବଂ ଟପ୍ 2ରେ କେଉଁ ଟିମ୍ ରହିବେ, ତାକୁ ନେଇ ମଧ୍ୟ ଛକା ପଞ୍ଛା ଦେଖିବାକୁ ମିଳିଛି। ସେପଟେ କେଉଁ କେଉଁ ଦଳ ପ୍ଲେ ଅଫ୍ରେ ସାମିଲ ହେବେ, ତାକୁ ନେଇ କ୍ରିକେଟ ମହଲରେ ଏବେ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଚାରୋଟି ଦଳ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରେ ନିଜକୁ ସାମିଲ କରିବେ? ନିଜର ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga today live.